ମୁହଁ ସାରା କରିକି ପୁରା ହିନସ୍ତା କରିଦେଲା। ତାପରେ ମଙ୍ଗଳବାର ପୂଜା ହେବା ପାଇଁ ମା ମଙ୍ଗଳା ପାଇଁ ମା ଆସିଯାଇଥିଲେ ଘର ପାଖକୁ। ଆଣ୍ଡ ଠାକୁରଙ୍କ ଦର୍ଶନ କରି ପୂଜା କରିକି, ପୂଜା ସାରିଲା ପରେ ମୁଁ ବାହାରି ଯାଇଥିଲି 4ଟା ବେଳେ ଟିକେ ଗୁଡ଼ି ଉଡ଼ିବା ପାଇଁ ବାଲି ପାଖକୁ, କାହିଁକିନା ଗୁଡ଼ି ଉଡ଼ିବା ମୋତେ ବହୁତ ହି ଭଲ ଲାଗିଥାଏ। ବଟ୍ ପ୍ରାୟ ଉଡ଼ା ହେଇପାରେନି। ବଟ୍ ଏଇ ଗୁଡ଼ି ଉଡ଼ୁ ଉଡ଼ୁ କେତେବେଳେ ମୋର ସୂତା ଉଡ଼ିଗଲା ବି ଠିକ୍ ଠିକଣା ନାହିଁ। ବଟ୍ ଗୁଡ଼ି ମୋର ଉଡ଼ିବାରେ ଚାଲିଛି ବ୍ୟସ୍ତ। ଆଣ୍ଡ ଗୁଡ଼ି କେତେବେଳେ ଉଡ଼ି ଉଡ଼ି ଆକାଶକୁ ପଳେଇଲା ତ ମୁଁ ଜଣାପଡ଼ିଲାନି ଯେ ସନ୍ଧ୍ୟା ହେଲା ପରେ ବାହାରି ଯାଇଥିଲି ଆମକୁ ଶିଶିର ମେଳା, ଯେଉଁଟାକି ଶିଶିର ମେଳା ଏବେ ବର୍ତ୍ତମାନ ସରିଯାଇଛି, ତ ଆସୁଛି ବୈଶାଖୀ ମେଳା। ଆଣ୍ଡ ଏଇଠିକାର ବହୁତ ଟୟ ଗୁଡ଼ା ଥିଲା ମୋ ଝିଆରୀ ପାଇଁ ନେବା ପାଇଁ, କାରଣ ପ୍ରାଇସ୍ ଦୁଇ ତିନିଟା 100 ରୁପିସ୍ର ଗୋଟେ ନେଲି, ଯାହାକି ଏଇଟା ଗୋଟେ ଥିଲା ଡ୍ରିମ୍ ହାଉସ୍ର ଉପରେ ଟଙ୍ଗେଇବା ପାଇଁ। ଆଣ୍ଡ ଛୁଆର ଖେଳନା ସବୁ ଦେଖିଲା ପରେ ଦେଖୁ ଦେଖୁ କେତେବେଳେ ସମୟ ସନ୍ଧ୍ୟା ବି ହେଇଗଲା, ଜଣା ବି ପଡ଼ିଲାନି। ଆମେ ଆସିଥିଲୁ 5ଟାରେ, କିନ୍ତୁ ଏପଟେ ତାହେଲେ ଗୀତ ଚାଲିଥିଲା। ଆଉ ଏଇଠିକାର ଲାଇଟିଂ କନେକ୍ସନ୍ ଗୁଡ଼ା ସବୁ ବଢ଼ିଆ ଥିଲା, ଯାହାକି ହୋମ୍ ଡେକୋରେଟ୍ ଗୁଡ଼ା ସବୁ ପ୍ରାଇସ୍ ଷ୍ଟାର୍ଟିଂ ଥିଲା 2000ରୁ 5000 ଭିତରେ। ତାପରେ ଆମେ ବାହାରିଲୁ ସକାଳକୁ ବୁଲାବୁଲି କରିକି। ଆଉ ଛୁଆଙ୍କ ସହିତ ଫିଷ୍ଟ କରିବା ମୋତେ ବହୁତ ଖୁସି ଲାଗିଥାଏ, ତ ସେଇଥିପାଇଁ ଆମେ ବାହାରି ଯାଇଥିଲୁ ମ୍ୟାଗି ଫିଷ୍ଟ କରିବା ପାଇଁ। ଆଉ ଛୁଆମାନେ ଏଇଠି ମ୍ୟାଗି କରିବାରେ ବ୍ୟସ୍ତ ଥିଲେ, ତ ମୁଁ ତାଙ୍କ ସହିତ ତାଙ୍କୁ ଅର୍ଡ଼ର ହିଁ ଦେଉଥିଲି, ତମେମାନେ ସବୁ ଅର୍ଡ଼ର କରିକି ସବୁ ତିଆରି କରିକି କର, ମୋତେ ଆଣିକି ଦେବ ଖାଇବା ପାଇଁ। ଆଣ୍ଡ ପିଲାମାନେ ସମସ୍ତେ ବଢ଼ିଆ ସେ ଭାବରେ ସବୁ କଟାକଟି କରିକି ମ୍ୟାଗି ପୁରା ବନେଇଥିଲେ 5 ମିନିଟ୍। ତା ସହିତ ଖାଲି ମ୍ୟାଗି ନୁହଁ, ସେମାନଙ୍କ ସହିତ ଖାଇବା ଗୋଟେ ଅଲଗା ମଜା ଥାଏ, ଯାହାକି ମୋତେ ଭଲ ଲାଗିଲା। ତାପରେ ଆମେ ସନ୍ଧ୍ୟା ସମୟରେ ବାହାରି ଯାଇଥିଲୁ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ଦର୍ଶନ କରୁ କରୁ ନା ବହୁତ ହି ଖୁସି ଲାଗୁଥିଲା ମୋତେ, କିନ୍ତୁ ଘରକୁ ଆସିଲା ପରେ ମୋ ମୁଣ୍ଡ ଏତେ ଦରଜ ହେଉଥିଲା ଯେ ମୋ ଜେଜେମା ଏଇଠି ମୋ ମୁଣ୍ଡକୁ ଭଲ ଭାବରେ ଘଷି ଦେଉଥିଲା। ଏଥିପାଇଁ ମୋ ମୁଣ୍ଡ କିଛି କାମ ବି ଦେଉନଥିଲା। ତାପରେ ଘରେ ଆସିଲା ପରେ ଗୁଡୁ ମୋର ଏପଟେ ଆସି ତାର ନାଚିବାରେ ବ୍ୟସ୍ତ ଥିଲା। ଗୁଗୁ ଆଣ୍ଡ ଗୁଡୁ ଦୁଇ ଜଣଙ୍କ ମିଶି ଯାଇଛନ୍ତି ଆଣ୍ଡ ଏତେ ନାଚରେ ଥକିଗଲା ଯେ ଲାଷ୍ଟକୁ କୁର୍ମି ମେଡ଼ିସିନ ନେବା ପାଇଁ ସେ ତାର ନଖରା ବି ନ କଲେ ସରେ। ତ କୁର୍ମି ନେବା ପାଇଁ ନା ନା ପୁରା କରୁଥିଲା। ଆପଣମାନେ ଦେଖିପାରୁଥିବେ ଯୋଉ ପାର୍ଟ। ସୋ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ। Do like, subscribe and thanks.